ନୀଳଗିରି ମିତ୍ରପୁର ନିକଟ ବ୍ଲୁ-ଲେକ୍‌ରେ ବୁଡ଼ିଗଲେ ଛାତ୍ର। ତିନି ଛାତ୍ର ବୁଲିବାକୁ ଆସି ପାଣିରେ ବୁଡ଼ିଗଲେ। ଜଣେ ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ନୀଳଗିରି ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଭଦ୍ରକ ଓ ଜଣେ ବାରିପଦା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ତିନି ଜଣ ଫକୀର ମୋହନ କଲେଜର ଛାତ୍ର ବୋଲି ସୂଚନା ମିଳିଛି। ଏଭଳି ଏକ ଅଘଟଣ ଘଟିଯାଇଛି ନୀଳଗିରି ଅଞ୍ଚଳରେ। ତିନି ଛାତ୍ର ବୁଲିବାକୁ ଆସି ବ୍ଲୁ-ଲେକ୍‌ରେ ବୁଡ଼ି ଯାଇଥିବା ଯାହା ସୂଚନା ରହିଛି। ତିନି ଜଣ ଯାକ ହେଉଛନ୍ତି ଫକୀର ମୋହନ କଲେଜର ଛାତ୍ର। ଏମାନେ ବାରିପଦା ଅଞ୍ଚଳର। ନୀଳଗିରି ଅଗ୍ନିଶମ ବାହିନୀ ଦ୍ୱାରା ଏମାନଙ୍କୁ ଉଦ୍ଧାର କରାଯାଇଛି। ବ୍ଲୁ-ଲେକ୍‌ରେ ବୁଡ଼ି ଯାଇଛନ୍ତି ଛାତ୍ର ନୀଳଗିରି ମିତ୍ରପୁର ନିକଟରେ। ପ୍ରିୟନାଥ ରହିଛନ୍ତି। ପ୍ରିୟନାଥ, ଏଭଳି ଘଟଣା ଯେଉଁ ଘଟିଯାଇଛି, ତିନି ଜଣ ବୁଡ଼ିଛନ୍ତି, ଦୁଇ ଜଣ ନିଖୋଜ, ଜଣେ ସୁରକ୍ଷିତ ଉଦ୍ଧାର ହେଇଛି। ଘଟଣା କେତେବେଳେ ଘଟିଲା ଏବଂ ଯେଉଁ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ପ୍ରଥମେ ଜାଣିବା ପାଇଁ ଚାହୁଁଛି।
ଇଏ ତିନି ଜଣ ସାଙ୍ଗ ଯେତେବେଳେ ଗୋଟିଏ ବାଇକରେ ଆସୁଛନ୍ତି ଏବଂ ଏଠି ଯୋଉ ବ୍ଲୁ-ଲେକ୍, ଯୋଉ ନୀଳଗିରି ନିକଟ ଯୋଉ ବ୍ଲୁ-ଲେକ୍, ପୁଣି ସେଇ ବ୍ଲୁ-ଲେକ୍ ପୁଣି ଯୋଉ କାଳ ହ୍ରଦ ପାଲଟିଛି। ଆମେ ଦେଖିଲୁ ସିଧାସଳଖ କ୍ୟାମେରା ପର୍ସନ ଆପଣ ଦେଖିବେ, ଏଇ ଯୋଉ ହ୍ରଦ ଅଛି, ଅତଳ ତଳ ପାଣି। ଏବଂ ଏଇଠି ଏବଂ ଦେଖୁଥିବେ, ଏଇ ଯୋଉ ଜାଗା ଦେଖୁଛନ୍ତି, ବର୍ତ୍ତମାନ ଫାୟାର ବ୍ରିଗେଡ ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ଦେଖିବି ଏଇ ଜାଗା ଏଇ ଏବଂ ଜଣେ ବସିଥିଲା ଏବଂ ଦୁଇ ଜଣ ଗାଧଉଥିଲେ। ତେବେ ଦୁଇ ଜଣ ଯେତେବେଳେ ବୁଡି ଯାଇଛନ୍ତି, ଆଉ ଜଣେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ପାଣି ଯୋଉ ରହିଛି ଅତଳ ତଳ ପାଣି, ସେ କାତ ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ନିଖୋଜ ଅଛନ୍ତି ଏବଂ ଜଣେ ଯିଏ ସୁରକ୍ଷିତ ଉଦ୍ଧାର ଅଛି, ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ନେଇକି ମେଡିକାଲକୁ ଯାଇଛି। ତେବେ ଦେଖୁଥିବେ, ଏଇ ଯୋଉ ହ୍ରଦ ଯୋଉ ଅଛି ଏଠି ଅତଳ ତଳ ହ୍ରଦ, କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଜୀବନ ଯିବାର ନଜର ରହିଛି ମଧ୍ୟ ଆମେ ମଧ୍ୟ ଆପଣଙ୍କ ଖବର ମଧ୍ୟ ପ୍ରଦର୍ଶନ କରୁଛୁ। ତେବେ ସବୁଠୁ ଦାବି ରହିଛି, ଏଇ ହ୍ରଦକୁ କିଭଳି ସୁରକ୍ଷିତ କରାଯିବ, କିଭଳି ବାଡ଼ ଦ୍ୱାରା ତାକୁ ବ୍ୟାରିକେଡ କରାଯିବ ମଧ୍ୟ ଦାବି ହେଉଛି ବିଭିନ୍ନ ସମୟରେ, ତାହା ମଧ୍ୟ ଏଯାବତ ହେଇପାରୁନି। ଯାହାଫଳରେ କି ଆଜି ପୁଣି ଦୁଇ ଜଣ ନିଖୋଜ ହେଇଛନ୍ତି, ଜଣେ ଉଦ୍ଧାର ହେଇଛନ୍ତି। ମୁଁ ସୂଚନା ଦେବା ପାଇଁ ଚାହୁଁଛି, ତିନି ଜଣ ଯୋଉ ଯୁବକ ଛାତ୍ର ଯୋଉ ଅଛନ୍ତି, ଦୁଇ ଜଣ ଫକୀରମୋହନ ମେଡିକାଲ, ସରି, କ୍ଷମା କରିବେ, ଦୁଇ ଜଣ ହେଲେ ଫକୀରମୋହନ କଲେଜର ପିଲା ଏବଂ ଆଉ ଜଣେ ଯିଏ ଅଛି ରେମୁଣା କଲେଜର ପିଲା। ଏବଂ ଯୋଉ ନିଖୋଜ ଅଛନ୍ତି ଯିଏ ଦି ଜଣ ଯୋଉ ଅଛନ୍ତି, ସେମାନେ ହିଁ ଫକୀରମୋହନ କଲେଜ।
ଓକେ, ନୀଳଗିରି ମିତ୍ରପୁର ନିକଟ ବ୍ଲୁ-ଲେକ୍‌ରେ ଏଭଳି ଅଘଟଣ ଘଟିଛି। ତିନି ଜଣ ଛାତ୍ର ଫକୀରମୋହନ ମହାବିଦ୍ୟାଳୟର, ଏମାନେ ଆସିଥିଲେ ବୁଲିବାକୁ। ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଘଟଣାସ୍ଥଳରେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ପାୱାର ବୋଟ୍ ମାଧ୍ୟମରେ ଖୋଜା ଚାଲିଛି। ଏକ ତ ପାଣି ଅଧିକ ମାତ୍ରାରେ ରହିଛି ଏବଂ ଏଇ ଯେଉଁ ଜାଗାରେ ସେମାନେ ବୁଡ଼ି ଯାଇଛନ୍ତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ଲୁ-ଲେକ୍, ଯେଉଁଠି ଏଇ ଯେଉଁ ତିନି ଛାତ୍ର ଆସିଥିଲେ ଆଜି ବୁଲିବା ପାଇଁ ଏବଂ ଦୁଇ ଜଣ ନିଖୋଜ ଏବେ ବି ଅଛନ୍ତି। ତିନି ଜଣ ଯାକ ହେଉଛନ୍ତି ଫକୀରମୋହନ କଲେଜର ଛାତ୍ର। ଏମାନେ କେଉଁ ପରିସ୍ଥିତିରେ ଏଠିକୁ ଆସିଥିଲେ, ଯେଉଁ ଜାଗାକୁ ଯାଇଥିଲେ ଗାଧୋଇବା ପାଇଁ, ସେଠି କ'ଣ ମାନେ ସିଚୁଏସନ୍ ଥିଲା, ଏବେ ପତା ଦୁଇ ଜଣଙ୍କର ଏବେ ବି ମିଳିନାହିଁ। ଖୋଜାଖୋଜି ଜାରି ରହିଛି।